ଶ୍ରୀ ରେ ଦୀନବନ୍ଧୁ ଏହି ହରି ଶ୍ରୀ ରେ।
ମନ୍ତ୍ରୀ, ମାନସିକ ଶାନ୍ତି, ମାନସିକ ଶାନ୍ତି ଯାଏ ଏ କଂସ ରାଜରେ।
ନାହିଁ ପ୍ରତିକାର ଭୋଗିବାର କେହି ହେବେ ନାହିଁ, ନାହିଁ ପ୍ରତିକାର ଭୋଗିବାର କେହି ହେବେ ନାହିଁ। କଂସରେ।
ତାପରେ ସତ୍ୟ ଯୁଗରେ ତୁମେ ଜନମ ଲଭିବ ଜମଦଗ୍ନି ରେଣୁକା। ତୁମର କୁଳରେ ଜନମ ଲଭିବେ ପରଶୁରାମ। ତାପରେ ତ୍ରେତୟା ଯୁଗରେ ଜନମ ଲଭିବ ଦଶରଥ।
ନାମ ଦୁହିଙ୍କର ହେବ ଦେବକୀରେ ବସୁଦେବ, ନାମ ଦୁହିଙ୍କର ହେବ।
ଆଜି ଗୋଟି ଗୋଟି କରି 16 ପୁତ୍ରକୁ ଟେକି ଦେଇଛି ଭ୍ରାତାଶ୍ରୀ କଂସର ହସ୍ତେ।
କହୁଥିଲେ ସେ।
ସ୍ୱାଗତ ଜଣାଉଛି କଂସ ମହାରାଜା। ଜାଣେ ଭୟ ଅଛି, ତତଧିକ ମନ୍ତବ୍ୟ ଦେଇପାରିବେ। ତଥାପି ରାଜଦରବାରରେ କଥାବାର୍ତ୍ତା କରିବାକୁ ହେଲେ ଭାଷା ଏବଂ ଶାରୀରିକ ଭାରସାମ୍ୟ ରକ୍ଷା କରି କଥାବାର୍ତ୍ତା କରିବାକୁ ହୋଇଥାଏ, କାହିଁକି ନା ଏ କଂସ ଭିନ୍ନ କଂସ। ଆସନ ଅଳଙ୍କୃତ କରନ୍ତୁ ଅତିରିକ୍ତ ତହସିଲଦାର ବାବୁ ପୂର୍ଣ୍ଣଚନ୍ଦ୍ର ନାୟକ।
ବର୍ଷ ବୟସରେ ଦୁର୍ମିଳାଗିରି
ପ୍ରତିଶୋଧ। ପ୍ରତିଶୋଧ ନେଉଛି ଦୁର୍ମିଳା ନନ୍ଦନ କଂସ ରାକ୍ଷସ। ଠିକ 5 ବର୍ଷ ବୟସରେ ଦୁର୍ମିଳା ଗିରିରେ ନିଧନ କରିଅଛି ଦୁର୍ମିଳା। ମାତାର ପ୍ରତିଶୋଧ ପରାୟଣ ହୋଇ ଆଜି ଦୁର୍ମିଳାସୁର ନିଧନ ଯେ ଦୁର୍ମିଳା ଗିରିରେ। ନିଷ୍କଣ୍ଟକ ରାଜଭୋଗ କରୁଅଛି ଏ କଂସ ରାଜରେ। ମନେ ପଡ଼େ, ମନେ ପଡ଼େ ସେଇ ଦେବକୀ ବସୁଦେବର ପାଟ ପାଲିଙ୍କି ପାଟ। ଏଇ ସେଇ ପାଟରେ ସମାରେ କହିଥିଲା ସେଇ ଦୈବବାଣୀ। ରେ ରେ କଂସ, ତୁ ଯାକୁ ପାଟ ପାଲିଙ୍କିରେ ବସାଇ ନେଉଛୁ, ସେଇ ଦେବକୀର 8 ଗର୍ଭ। ମନ୍ତ୍ରୀ।
ମହାରାଜ।
ଏହି ସମୟରେ ସତୀ କାୟା ନଷ୍ଟ କଲା ଦୁର୍ମିଳାସୁର। ଜାଣିଗଲେ ଯେ ମାତା ଇନ୍ଦୁମତୀ ମୋର। କହିଲେ, କିଏ କିଏ ଥିଲେ ଅତ୍ୟାଚାର? ହୋଇଥିଲି ଯେ ଉଗ୍ରସେନର ନୟନର ଶଙ୍ଖାଳି, ପତିବ୍ରତା ନାରୀ, ପ୍ରତିପାଦେ କରୁଥିଲି ପ୍ରତିଦିନ ଯେ ପଦ ସେବା ମୁହିଁ। ଆଜି ସତୀ ଲୁଣ୍ଠନ କରିଅଛି। କିଏ କିଏ ଥିଲେ ପ୍ରାଚୀନ?
ପିତା
ହେ ମଥୁରାପୁରବାସୀ ଆବାଳ ବୃଦ୍ଧ ବନିତା, ହରିବଂଶର ପ୍ରଥମ ଖଣ୍ଡରେ ବର୍ଣ୍ଣିତ ଅଛି ଏ କଂସର ଜନ୍ମ ବୃତ୍ତାନ୍ତ। ଅନେକ ସହସ୍ର ଯୁଗ ପର୍ଯ୍ୟନ୍ତ ଅନାଇ ବସିଥିଲା ଦୁର୍ମିଳା ରାକ୍ଷସ। କି ପ୍ରକାରେ କି ଉପାୟ ହରଣ କରିବ ମାତା ଇନ୍ଦୁମତୀଙ୍କୁ?
छोटी वाली कहाँ गई, छोटी वाली? ओहो, चाय पिए थे। सभी के सभी कलाकार।